Good morning. ଆଜି ଏପ୍ରିଲ 2, 2025, ବୁଧବାର। ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 6ଟାରେ 20ଟି ବଛା ବଛା ମୁଖ୍ୟ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, 300 ୟୁନିଟ୍ ମାଗଣା ବିଦ୍ୟୁତ। ହଁ ଦର୍ଶକ ବନ୍ଧୁ, ଜାଣନ୍ତୁ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଆପଣମାନେ ମଧ୍ୟ ମାଗଣା 300 ୟୁନିଟ୍ ବିଦ୍ୟୁତ ପାଇବାକୁ ଚାହୁଁଛନ୍ତି ଏବଂ ମାଗଣା ବିଦ୍ୟୁତ ସଂଯୋଗରେ କରିବା ପାଇଁ ଚାହୁଁଛନ୍ତି କି? ତେଣୁ ଏହାର ପାଇଁ ପାଇବାକୁ ହେଲେ ଆପଣଙ୍କୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ପିଏମ୍ ସୂର୍ଯ୍ୟଘର ଯୋଜନାର ରେଜିଷ୍ଟ୍ରେସନ 2025ରେ ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ କିଛି ଡକ୍ୟୁମେଣ୍ଟସ୍ ଆବଶ୍ୟକ ହେବ। ଏନେଇ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଲାଗିବ, କେବେ? ପରବର୍ତ୍ତୀ ଖବର ହେଉଛି ବଡ଼ ପଦକ୍ଷେପ, ଆଜିଠୁ ନିଶ୍ଚୟ ମୋବାଇଲ ନମ୍ବର ମିଳିବ ୟୁପିଆଇ ସେବା। ହଁ ଦର୍ଶକ ବନ୍ଧୁ, ଆଜିକାଲି ଅର୍ଥକ ଠକେଇ ନିୟନ୍ତ୍ରଣ ପାଇଁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇର ବଡ଼ ସହ ଜଡ଼ିତ ଅନେକ ନିୟମ ଆଣିଛି, ପରିବର୍ତ୍ତନ କରାଯାଇଛି। ଏହି କ୍ରମରେ ବ୍ୟାଙ୍କ ଲିଙ୍କ ହୋଇଥିବା ଉପଭୋକ୍ତାଙ୍କ ପାଇଁ ମୋବାଇଲ ନମ୍ବର ଦୀର୍ଘ ସମୟରେ ଧରି ନିଷ୍କ୍ରିୟ ଥିଲେ ଏପ୍ରିଲ 1 ମଙ୍ଗଳବାରରୁ ଉକ୍ତ ନମ୍ବରକୁ ୟୁପିଆଇର ସେବା ମିଳିବ ନାହିଁ। ପରବର୍ତ୍ତୀ ଖବର ହେଉଛି ନବରାତ୍ରିରେ ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା କମିଶନର ଏଲ୍ପିଜି ଦାମ। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ହ୍ରାସ ପାଇବା ଗ୍ୟାସ୍ ସିଲିଣ୍ଡର ଦର। ଦିଲ୍ଲୀରେ ମୁମ୍ବାଇ ଏବଂ ଚେନ୍ନାଇ ପର୍ଯ୍ୟନ୍ତ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 40 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଘଟିଛି କରାଯାଇଛି, କିନ୍ତୁ ଘରୋଇ ଗ୍ୟାସ୍ ସିଲିଣ୍ଡର କୌଣସି ପରିବର୍ତ୍ତନ ହୋଇନାହିଁ। ଗତ ମାସରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ ପଦକ୍ଷେପ। ସ୍କୁଲ ପିଲାଙ୍କୁ ସପ୍ତାହରୁ 3 ଦିନ ଦିଆଯିବ ପୋଷଣ ଲଡ଼ୁ। ହଁ ଦର୍ଶକ ବନ୍ଧୁ, ସ୍କୁଲ ପିଲାଙ୍କୁ ମାନସିକ ବୌଦ୍ଧିକ ଚିନ୍ତାରେ ବୃଦ୍ଧି କରିବା ପାଇଁ ପୋଷଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୂର୍ବ ଘୋଷିତ ଘର୍ଷଣଯୁକ୍ତ ଲଡ଼ୁର ଶୁଭାରମ୍ଭ ଆସନ୍ତାକାଲିଠୁ ଆରମ୍ଭ ହେବ। ଉତ୍କଳ ଦିବସରେ ଏହାର ଶୁଭାରମ୍ଭ ହେବ। ଆସନ୍ତାକାଲି ରାଜ୍ୟରେ ସମସ୍ତଙ୍କର ସ୍କୁଲରେ ପ୍ରଥମ ଦଶମ ଶ୍ରେଣୀ ପିଲାଙ୍କୁ ମାଣ୍ଡିଆର ପ୍ରସ୍ତୁତ ଲଡ଼ୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ହେଉଛି ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ସାମିଲ ହେବେ 10ରୁ ଅଧିକ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏପ୍ରିଲ 21ରେ ସମ୍ବଲପୁରରେ ହେବ ଅଭିଯୋଗ ଶୁଣାଣି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଘୋଷଣା କରିଛନ୍ତି ଯେ 10ରୁ ଅଧିକ ମନ୍ତ୍ରୀ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଏହି ଅଭିଯୋଗ ଶୁଣାଣି ପାଇଁ ଶିବିରର ପଶ୍ଚିମ ଓଡ଼ିଶା ପ୍ରଶାସିତ ଅଧିକାରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାକୁ ପୁରିଲା 72 ବର୍ଷ, ଆଜି ବି ବିକାଶ ଦୌଡ଼ରେ ପଛୁଛି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା କ୍ୟାଲେଣ୍ଡର ରସିଛି, ଗୋଟିଏ ପରେ ଗୋଟିଏ ବର୍ଷ ପୂରଣ ହୋଇଛି ଚାଲିଛି। ଏପ୍ରିଲ 1ରୁ କେନ୍ଦ୍ରାପଡ଼ା 32ତମ ପ୍ରତିଷ୍ଠା ଦିବସ। ଏହି ଦିନ କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ଜିଲ୍ଲାରେ ମାନ୍ୟତା ପାଇଥିଲା। ଜିଲ୍ଲା ଗଠନର 32 ପୁରୁଣା 33 ଚାଲିବ। 1993 ମସିହା ଏପ୍ରିଲ 1ରୁ ଅବିଭକ୍ତ କଟକ ଜିଲ୍ଲାକୁ ଭାଗ କରି ପୃଥକ ଚାରିଟି ଜିଲ୍ଲା ଗଠନ କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି ମହାକୁମ୍ଭରେ ଭାଇରାଲ ଗାର୍ଲସ ମୋନାଲିସାକୁ ଫିଲ୍ମ ଅଫର ଦେଇଥିଲେ ନିର୍ଦ୍ଦେଶକ ଗିରଫ। ହଁ ଦର୍ଶକ ବନ୍ଧୁ, ପ୍ରୟାଗରାଜରେ କୁମ୍ଭମେଳାରେ ଭାଇରାଲ ଗାର୍ଲସ ମୋନାଲିସାଙ୍କୁ ଫିଲ୍ମ ଅଫରରେ ହରାଇଥିବାରୁ ନିର୍ଦ୍ଦେଶକ ମନୋଜ ମିଶ୍ର ଗିରଫ। ଦୁଷ୍କର୍ମ ଅଭିଯୋଗରେ ଗିରଫ କରି ଫିଲ୍ମ ପୋଲିସ ନାଚ ଶିବିର ଜଣେ ଯୁବତୀ ନିର୍ଦ୍ଦେଶକ ମନୋଜ ମିଶ୍ରଙ୍କ ନାଁରେ ନିତିଦିନିଆ ଜୋର ଜବରଦଖଲ ମହିଳାଙ୍କ ଗର୍ଭସ୍ଥାନ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ହେଉଛି ଚାନ୍ଦା ନେଉଥିଲେ ନବୀନ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ନବୀନଙ୍କ ମନ୍ତ୍ରୀ କ'ଣ କଲେ? ପଛୁଆ ଲାଞ୍ଚ ନେବା ନିଜରେ ତହସିଲ ବଢ଼ାଇଥିଲେ କି ଆୟତ ନଥିବା ଆୟକର ବିତ୍ତ ଦେଖିନଥିଲେ? ଏତେ ଟଙ୍କା ଆସିଲା କେମିତି ନବୀନ ବାବୁଙ୍କ ମନ୍ତ୍ରୀଙ୍କ ପାଖରେ? ନବୀନଙ୍କ ବାବୁଙ୍କୁ ମନ୍ତ୍ରୀ ଚାନ୍ଦା ନେଉଥିଲେ। ପରବର୍ତ୍ତୀ ଖବର ହେଉଛି ଫସଲ ନଷ୍ଟ କରୁଛନ୍ତି ଚାରି ଟିକିଆ ହାତୀପଲ, ରାତିରେ ବିଦ୍ୟୁତ କାଟ ଯୋଗୁଁ ହନ୍ତସନ୍ତ ଲୋକେ। ହଁ ଦର୍ଶକ ବନ୍ଧୁ, କିଛି ଦିନ ହେଲା ପାରଳାଖେମୁଣ୍ଡିରେ ବନଖଣ୍ଡ ଅନ୍ତର୍ଗତ କାଶୀନଗରରେ ବନ୍ୟାଞ୍ଚଳରେ ଚାରିଟିକିଆ ହାତୀପଲ ଫସଲ ନଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି ଏପ୍ରିଲରୁ ଜୁନ୍ ଯାଏ ଅଶ୍ମି ଅଗ୍ନିବର୍ଷା, ଏବେ ଆଶ୍ୱସ୍ତି ଆଣିବ ନାହିଁ କାଳବୈଶାଖୀ, 7 ଯାଏ କମ୍ ରହିବ ପ୍ରକୋପ। ହଁ ଦର୍ଶକ ବନ୍ଧୁ, ଏପ୍ରିଲ ଜୁନ୍ ବର୍ଷିବ ନିଆଁ।
ବେଶୀ। ସେପଟେ ରହିବ ଏପ୍ରିଲ ତାତି ସ୍ୱାଭାବିକ ଠାରୁ ଅଧିକ। ସମ୍ବିଳ ଗ୍ରୀଷ୍ମ ପ୍ରବାହ, ହିଟ୍ ୱେଭ୍ ଦିନ ସଂଖ୍ୟା, ବର୍ଷା ସମ୍ଭାବନା କମ୍ ରହିଛି। ଏଣିକି ପୂର୍ବାନୁମାନ ଚିତ୍ର ଦେଖିବା ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞଙ୍କ ତାଜା ଅନୁକଳନ କରିଛି କାଳବୈଶାଖୀ ବର୍ଷା। ପରବର୍ତ୍ତୀ ଖବର ହେଉଛି, ଆଜିଠୁ ଝଡ଼ ବର୍ଷା, ଏହି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହଁ ଦର୍ଶକ ବନ୍ଧୁ, ଆସନ୍ତା 3 ଦିନ ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଏପ୍ରିଲ ଜୁନ୍ ମଧ୍ୟରେ ପୂର୍ବ ଭାରତ, ଉତ୍ତର ପଶ୍ଚିମ ଭାରତ ସହ ଅନ୍ୟାନ୍ୟ ସ୍ଥାନରେ ସ୍ୱାଭାବିକଠାରୁ ତାପମାତ୍ରା ଅନୁଭୂତ ହୋଇପାରେ। ଏଭଳି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ 1ରୁ ଏହିସବୁ ନିୟମ ବଡ଼ ପରିବର୍ତ୍ତନ, ଜାଣନ୍ତୁ କ'ଣ? ହଁ ଦର୍ଶକ ବନ୍ଧୁ, ଆଜି ଆର୍ଥିକ ବର୍ଷରେ ପ୍ରଥମ ଦିନ, ଯାହା ଅନେକ ସୃଷ୍ଟିରେ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିଠାରୁ ଅନେକ ଆର୍ଥିକ ନିୟମ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ଗୋଟିଏ ଗୋଟିଏ ପରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ପଡ଼ିବ ନାହିଁ। ଅନ୍ୟ ପକ୍ଷରୁ ନୂତନ ଟିକସ ପ୍ଲାନ୍ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ବିଏସ୍ଏନ୍ଏଲ୍ ଲଞ୍ଚ କଲା 251 ଟଙ୍କିଆ ପ୍ଲାନ୍। 251 ଜିବି ଡାଟା ପାଇଁ ଗ୍ରାହକକୁ ଲାଗିବ ଲାଇନ୍। ହଁ ବନ୍ଧୁ, ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଟେଲିକମ୍ ଇଣ୍ଡଷ୍ଟ୍ରିର ଝଟକା ଦେଇଛି। ଗୋଟିଏ ପଟେ କମ୍ପାନୀ ଗ୍ରାହକମାନଙ୍କ ପାଇଁ ଏହାର ମୋବାଇଲ ନେଟୱାର୍କ ଉପରେ କାମ କରୁନି ତ ଅନ୍ୟପଟେ ନୂଆ ନୂଆ ରିଚାର୍ଜ ପ୍ଲାନ୍ ଏବେ ଅଫର୍ ଆଣୁଛି। ଏହି ସମୟରେ ବିଏସ୍ଏନ୍ଏଲ୍ ଏକ ପ୍ଲାନ୍ ଆଣିଛି, ଯାହା ପ୍ରାଇଭେଟ୍ କମ୍ପାନୀଗୁଡ଼ିକରେ ଟେନସନ୍ ବଢ଼ାଇଲାଣି। ପରବର୍ତ୍ତୀ ଖବର ହେଉଛି, ମାଡ଼ି ଆସୁଛି ମହାବିପଦ। 9.0 ତୀବ୍ରତା ପରେ ଭୂକମ୍ପ ଆସିବ ନେଇ ଜାପାନ ସରକାରଙ୍କର ସତର୍କବାଣୀ, ବିପଦରେ 12 ଲକ୍ଷ ଜୀବନ। ହଁ ଦର୍ଶକ ବନ୍ଧୁ, ମିଆଁମାରରେ ଆଜି ଥିବା ଭୟଭୀତ ଭୂକମ୍ପ କଳାପ ରୂପ ମନରେ ବେଶୀ ନଥିବା ବେଳେ ଜାପାନକୁ ଘଟିଛି ମହା ଭୂକମ୍ପ ଭୟ। ପରବର୍ତ୍ତୀ ଖବର ହେଉଛି, କଞ୍ଚ କାଠ କମ୍ପାନୀରେ ଭୟଙ୍କର ଅଗ୍ନିକାଣ୍ଡ। ହଁ ଦର୍ଶକ ବନ୍ଧୁ, କୋରାପୁଟରେ କଞ୍ଚର ଗାନ୍ଧୀ ମାର୍କେଟ ରାଜ୍ୟ ରାଜପଥରେ ଥିବା ଏକ ପେଟ୍ରୋଲ ପମ୍ପ ନିକଟରେ ଏକ କାଠ କମ୍ପାନୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହାର ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ଖାଲି କରାଯାଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ କରାଯାଇପାରୁନାହିଁ। ଏପର୍ଯ୍ୟନ୍ତ କୌଣସି ମୃତାହତର ଖବର ମିଳୁନାହିଁ। ପରବର୍ତ୍ତୀ ଖବର ହେଉଛି, ଭୟଙ୍କର ସିଲିଣ୍ଡର ବିସ୍ଫୋରଣ, ଚାରି ଶିଶୁ ସମେତ ଚାଲିଗଲା ସାତ ଜୀବନ। ହଁ ଦର୍ଶକ ବନ୍ଧୁ, କୋଲକାତା ସିଲିଣ୍ଡର ବିସ୍ଫୋରଣ ନେଲା ଜୀବନ। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣ ପଥର ପ୍ରତିଜିମା ଗାଁର ଭୟଙ୍କର ସିଲିଣ୍ଡର ବିସ୍ଫୋରଣ ହୋଇଛି, ଯେଉଁଥିରେ ସାତ ଜଣଙ୍କର ମୃତ ହୋଇଛି। ମୃତକଙ୍କ ମଧ୍ୟରେ ତିନି ଜଣ ମହିଳାଙ୍କ ସମେତ ଚାରି ଶିଶୁ ହୋଇଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ଆଜିଠୁ ଆୟୁଷ୍ମାନ ଭାରତ, 35,84,000ରୁ ଅଧିକ ପରିବାରଙ୍କୁ ମିଳିବ ଫାଇଦା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଆଜିଠୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଏହି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଶୁଭାରମ୍ଭ ହେବ। ଏଥିସହିତ ଆୟୁଷ୍ମାନ ବନ୍ଧନ ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ସୂଚନା ଅନୁସାରେ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସମତିଳ ଲକ୍ଷ 80,000ରୁ ଅଧିକ ପରିବାର ଏହି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35,84,000ରୁ ଅଧିକ ପରିବାର ଉପକୃତ ହେବେ। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀ ହେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଥମ ଥର ମୁହଁ ଖୋଲି କହିଲେ, ମୋ ପାଇଁ ରାଜନୀତି। ହଁ ଦର୍ଶକ ବନ୍ଧୁ, ରାଜନୀତିରେ ମହଲରେ ଦାବି କରିଛନ୍ତି ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କେବେ ଦେଶର ପ୍ରଧାନମନ୍ତ୍ରୀ ହେବେ। ଏବେ ମୁଖ୍ୟମନ୍ତ୍ରୀଙ୍କ ଯୋଗୀ ଏହା ସହିତ ଜଡ଼ିତ ଏକ ପ୍ରଶ୍ନ ଉତ୍ତର ଲେଖିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବଡ଼ ଧାରଣ ହେଲା ରେଳ ଦୁର୍ଘଟଣା। ଟ୍ରକ୍ ପରସ୍ପର ଧକ୍କାରେ ଦେବାକୁ ଦୁଇ ଜଣଙ୍କର ମୃତ। ହଁ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ବରହଟ୍ରେଲ ଏନ୍ଟିପିସିର ଫାଟକ ନିକଟରେ ଦୁଇଟି ମାଲବାହୀ ଟ୍ରକ୍ ମଧ୍ୟରେ ଏକ ବଡ଼ ଧକ୍କା ହୋଇଛି। ଏହି ଘଟଣା ଦୁଇ ଜଣଙ୍କ ମୃତ ହୋଇଥିବା ବେଳେ ଜଣାପଡ଼ିଛି। ସେହିପରି ଚାରି ଜଣ ଆଘାତ ହୋଇଛନ୍ତି। ତେବେ ଜଣେ ଶ୍ରମିକଙ୍କର ଫସି ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ଭାରତରେ ସର୍ବପ୍ରଥମେ କାହାର ଆଧାର କାର୍ଡ଼ ତିଆରି କରିଥିଲେ? ହଁ ଦର୍ଶକ ବନ୍ଧୁ, ଏହା ସହିତ ଆହୁରି 10+ ଜିପି କ୍ୱେଟ୍। ହଁ ଦର୍ଶକ ବନ୍ଧୁ, ଆମେରିକାନର ଛୋଟ ପୁତଲା ପଠାଉଥିବା ଏହି ଆଜିକାଲି ନୂଆ ଦୁନିଆର ପାଠ ପଢ଼ିବାରେ ବହୁତ ସ୍ୱତନ୍ତ୍ର ରହିଛି। ଯେଉଁପରି ଆପଣଙ୍କର ଲିଖିତ ନଥିଲେ ତ କିଛି ନ କିଛି କ୍ଷେତ୍ରରେ ହରିଯିବ। ଯଦି ଆପଣମାନେ ଶିକ୍ଷିତ, ସବୁ କ୍ଷେତ୍ରରେ ସଫଳତା ହାସଲ କରିବେ। ତ ଆଜି ଆପଣଙ୍କ ପାଇଁ ଏପରି କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଆସୁଛି।